ଆପଣମାନେ ତ ବହୁତ ପ୍ରକାର ଚକୁଳି ଖାଇଥିବେ। ଆଜି ଚାଲୁନ୍ ବନାମା, ପରିବା ଦେଇକରି ଆମେ ଚକୁଳି ବନାମା। ବହୁତ ହି ନରମ ବନସି ଚକୁଳିଟା ଆଉ ବହୁତ ହି ଟେଷ୍ଟି ଲାଗ୍ସି ଖାଇଲେ। ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଆମ ରୋଷେଇକେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଇଁ ଗିନାରେ ଗୋଟେ ଗିନା ଚାଉଳ ବୁତରେଇ ଦେଇଥିଲି। 4ରୁ 5 ଘଣ୍ଟା ତକ୍ ଚାଉଳଟା ବୁତରି ଯାଇଛି। ଚାଉଳକେ ଭଲସେ ଧୋଇଦେମା ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଇନ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁକେ ସିଝେଇ ଦେଇଥିଲି। ସିଝାଲା ଆଲୁକେ ଆମେ ହାତେ ଚିଟକି କରି ଏନ୍ତା ଚାଉଳରେ ଦେଇଦେମା। ଇତାର ପେଷ୍ଟ ଆମେ ବନେଇ ପକାମା। ଆମେ ଇନୁ ଗୋଟେ ଜାଗାରେ ଏ ଚାଉଳର ବଟରକେ ରଖିଦେମା। ଚାଲୁନ୍ ଆମେ ପରିବା ମାନେ ନେଇଯିମା। ମୁଇଁ ଇନ କିଛି ଧନିଆ ପତ୍ର ନେଇଛେ, ଦୁଇଟା ବଡ଼ ଟମାଟର ନେଇଛେ, ଗୋଟେ ବଡ଼ ପିଆଜ ନେଇଛେ ଆଉ ଗାଜର ଫାଲି ନେଇଛେ, କାଟି ଦେଇଛେ ଛୋଟ ଛୋଟ କରି। ଆମେ ଯେନ୍ ଚାଉଳର ବଟରକେ ରଖିଥିଲା, ସେଥିରେ ଆମେ ଗାଜର, ପିଆଜ, ଟମାଟର, ଧନିଆ ପତର ଏସବୁକେ ଆମେ ଦେଇଦେମା। ଆପଣମାନେ ଯଦି ଅଲଗା କିଛି ପରିବା ଯଦି ପକାବାର ଲାଗି ଚାହିଁବେ ବେଲେ ଏଥିରେ ଆଡ଼୍ କରିପାରିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନୁ 1.5 ଚାମଚ ଲୁଣ ଦଉଛେ। ଇନୁ ଆମେ ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଦେମା। ଆମେ ଏନ୍ତା ଚମଚରେ ସବୁକେ ମିକ୍ସ କରିଦେମା, ଯେନ୍ତା ସବୁ ପରିବା ବଟରରେ ଯେନ୍ତା ମିକ୍ସ ହେଇଯିବା। ଏସବୁ ମିକ୍ସ ହେଇଗଲା ପରେ ଆମେ ପାଣି ଦେଇଦେମା। ମୁଇଁ ଇନୁ ବଡ଼ ଚାମଚ ଦି 3 ଚାମଚ ବାଗିର ପାଣି ଆଡ଼୍ କରିଛେ। ପାଣି ଦେଇକରି ଆମେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ମୁଁ ଏତ୍କିରି ମୋଟା ରଖିଛେ। ଆମେ ଢାପି କରି ଅଧା ଘଣ୍ଟା ଲାଗି ରଖିଦେମା। ଦେଖୁନ୍, ଇନୁ କେତେ ବଢ଼ିଆ ଫୁଲି ଯାଇଛେ ବ୍ୟାଟରଟା। ଇନ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ପ୍ୟାନ୍ଟା ଗରମ ହେଲାନ, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ଚମଚରେ ଏନ୍ତା ସବୁଆଡ଼େ ସମାନ କରିଦେମା। ମୁଇଁ ଇନ କିଛି ଧଳା ରାଶି ନେଇଯାଇଛେ, ଧଳା ରାଶି କିଛି ଦେଇଦେମା। ଆମେ ଧଳା ରାଶି କେନ୍ତା ମଝିରେ ଦେଇଦେମା, ଯେନ୍ଟାକି ପିଠାଟା ବହୁତ ହି ସୁନ୍ଦର ଦିଶବା। ଆମେ ଗୋଟେ ନୁ 2 ଚାମଚ ବ୍ୟାଟରକେ ଦେଇଦେମା। ଏନ୍ତା ସମାନ କରିଦେମା ଚମଚରେ। ଆମେ ଇନୁ ଢକ୍କନକେ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖ୍ମା। ଦେଖୁନ୍, ଇନୁ ତଳଟା ସିଝିଗଲାନ। ଆମେ ଇହାଦେ ଚମଚରେ ଏନ୍ତା ଉଲ୍ଟେଇ ଦେମା। ଦୁଇ ସାଇଡ଼୍ରେ ଆମେ ଲାଲିଆ ହେବାର୍ ତକ୍ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନୁ ଇ ପିଠାଟା ହେଇଗଲାନ। ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ଆମେ କିଛି ରାଶି ଦେଇଦେମା ମଝିରେ। ଗୋଟେ ନୁ 2 ଚାମଚ ବ୍ୟାଟର ଦେଇଦେମା। ଆପଣମାନେ ଯେତ୍କିରି ବଡ଼ କରବାର୍ ଲାଗି ଚାହିଁବେ, ହେତ୍କିରି ବଡ଼ କରିବେ ପିଠାକେ। ବାକି ସବୁ ପିଠାକେ ବି ଆମେ ଏନ୍ତା ବନେଇ ପକାମା। ଦେଖୁନ୍, ଇନ ଇ ପିଠାଟା ବି ହେଇଗଲାନ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ବହୁତ ହି ନରମ, ବହୁତ ହି ସ୍ୱାଦିଷ୍ଟ ପରିବା ଚକୁଳି। ତାର୍ ସାଙ୍ଗେ ନେଇଯିମା ଆମେ ହ୍ୱାଇଟ୍ ଚଟନି ଆଉ ଚନା ତରକାରୀ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା।